ଯାହାର ଲିଡରସିପ୍ କ୍ୱାଲିଟି ଅଛି, ସେ ଛୁଆଟି ବେଳୁ ତା ଲିଡରସିପ୍ କ୍ୱାଲିଟି ଦେଖାଏ। ସେ ଛୁଆଟି ବେଳେ ମନିଟର ହୁଏ। ତାହେଲେ ଛାତ୍ରଛାତ୍ରୀଙ୍କ ଲିଡର ନୁହେଁ। କେବଳ ଛାତ୍ର ସଂସଦ ନିର୍ବାଚନ ହେଲେ ଯେ ହଷ୍ଟେଲ ପାଣି ବନ୍ଦ ହେଇଯିବ, ହଷ୍ଟେଲ ପ୍ରୋବ୍ଲେମ ପଳେଇବ, ଦୂର ନୁହେଁ। ଛାତ୍ର ସଂସଦ ନିର୍ବାଚନ ନ ହେଲେ ବି ବିଜୁ ଛାତ୍ର ଜନତା ଦଳ, ଆମେ ଯୋଉ ସଦସ୍ୟ ମାନେ ଅଛୁ, ସଦା ସର୍ବଦା ଛାତ୍ରଙ୍କ ସହିତ ଥିଲୁ, ଅଛୁ, ରହିବୁ। ନିର୍ବାଚନ ହଉ କିମ୍ବା ନିର୍ବାଚନ ନ ହଉ, ଆମେ ସଦା ସର୍ବଦା ଛାତ୍ରଛାତ୍ରୀଙ୍କ ନ୍ୟାୟ ପାଇଁ ଲଢେଇଛୁ। ଆପଣ ଦେଖନ୍ତୁ, ଆଖି ଦୁଶିଆ ରହିଯିବ। ଦେଖନ୍ତୁ ଯୋଉ ହଷ୍ଟେଲ ହେଇଛି, 5 ନମ୍ବର ବଏଜ ହଷ୍ଟେଲ ଦେଖନ୍ତୁ, 7 ନମ୍ବର ବଏଜ ହଷ୍ଟେଲ ଦେଖନ୍ତୁ, 4 ନମ୍ବର ଲେଡିଜ ହଷ୍ଟେଲ ଦେଖନ୍ତୁ, କିଭଳି ଭାବେ ହଷ୍ଟେଲ ହେଇଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇଛି। ଧନ୍ୟବାଦ ଦେବାକୁ ଚାହିଁବୁ 4.5 କୋଟି ଓଡ଼ିଆଙ୍କ ଯୋଉ ମଉଡ।
କିନ୍ତୁ 3 ନମ୍ବର ହଷ୍ଟେଲରେ ପାଣି ଆସୁନାହିଁ, ଟାଇଲ ଉଠି।
ଆଜ୍ଞା, ପାଣି ଯାନ୍ତ୍ରିକ ସମସ୍ୟା ଆଜ୍ଞା। ତାଙ୍କ ଘରେ ବି ମଟର ପୋଡିଗଲେ ପାଣି ଆସେ ନାହିଁ, ମଟର ପୋଡିଗଲେ ପାଣି ଆସେ ନାହିଁ। ଆପଣ ମାନେ ଜାଣିଥିବେ, ମଟର ପୋଡିଗଲେ କମ୍ପ୍ଲେନ ହେଲେ ଆସି ବାଗା ହଉଛି। ଏଥିପାଇଁ ଦାୟୀ ଭିସି। ଆମେ ନୁହଁ। ଆମେ ଯାଇକି ମଟର ସଜାଡ଼ି ପାରିବୁନି। ଆମେ ଭିସିଙ୍କ ପାଖରେ ଯାଇ ନିଜର ଅସୁବିଧା ଜଣାଉଛୁ।
କି ଯେମିତି ପୂର୍ବରୁ ଯଦି କୌଣସି ମାନେ ଝଗଡ଼ା ହଉଥିଲା, ମାରପିଟ ହଉଥିଲା, ତାର ମୁଖ୍ୟ ନାୟକ ମଧ୍ୟ ବିଜେଡିର କାର୍ଯ୍ୟକର୍ତ୍ତା, ବିଜେଡିର ଲୋକମାନେ ପୁରା ସମ୍ପୃକ୍ତ ଥିଲେ।
ଆପଣଙ୍କ ସଂଗଠନ ଗଣ୍ଡଗୋଳ କରୁନଥିଲା?
ନା, କେବେ ବି ଗଣ୍ଡଗୋଳ କରୁନଥିଲା। କାରଣ ଆମେ ତ ଷ୍ଟୁଡେଣ୍ଟ ମାନେ ହିଁ କ୍ୟାମ୍ପସ ଭିତରେ ଯାହା ହଉଥିଲା, କିନ୍ତୁ ଗଣ୍ଡଗୋଳ କରୁନଥିଲା। ମାନେ ଯିଏ ଆମକୁ ମାରିବ, ଆମେ ତାକୁ ଛାଡ଼ିଦେବୁ ନା କଣ? ତେଣୁ ଆମେ ବି ତାର ଜବାବ ଦେବୁ। ତ ସେତେବେଳେ ବି ଏବେ ବି ଜବାବ ଦଉଥିଲା। ତେଣୁ ଦ୍ୱିତୀୟ ବିଷୟ ହଉଛି ଯେ ଯେଉଁ ଟିମ୍ ତାଙ୍କର ତିଆରି କରୁ, କଣ କରୁଛନ୍ତି, ଆମର କିଛି ଫରକ ପଡେନି। କିନ୍ତୁ କ୍ୟାମ୍ପସ ଭିତରେ କୌଣସି ରାଜନୈତିକ ସିଷ୍ଟମ ଚାଲିବ ନାହିଁ। ପୂର୍ବରୁ ମଧ୍ୟ ସେମାନଙ୍କର ଯିଏ ମାନେ କ୍ୟାମ୍ପସରେ ଯିଏ କଲେଜର ମାନେ ମୁଖ୍ୟ ରହୁଥିଲେ, ତାଙ୍କୁ ମଧ୍ୟ ଜଣେ ମାନେ ଦଳୀୟ ଏମଏଲଏ କରୁଥିଲେ। ପରବର୍ତ୍ତୀରେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କଲା। ଜଣକୁ ଶିକ୍ଷାବିତ୍, ବର୍ତ୍ତମାନ ସରକାର ତାକୁ ଶିକ୍ଷାବିତ୍ ରଖିଛନ୍ତି। ତେଣୁ ବିଦ୍ୟାର୍ଥୀ ପରିଷଦ ଦାବି, କୌଣସି ପ୍ରକାର ରାଜନୈତିକ
ରାଜନୀତି ନ ହଉ।
ଅନୁପ୍ରାଣିତ ତାଙ୍କଠୁ ଆଜ୍ଞା କ'ଣ ହେବି? ଇଏ ତ ଝୁମଲା ଯାତ୍ରା ପାର୍ଟି। ଏମାନେ ଯାତ୍ରା ଦଳ ସହିତ ସଂଯୋଗ ଅଛନ୍ତି। ଏମାନେ ଯୋଉ କହୁଛନ୍ତି ଆମର ସ୍ୱତନ୍ତ୍ର ଟିମ୍, ଇଏ ଗୋଟିଏ ଦଳ ସହିତ ସ୍ୱତନ୍ତ୍ର ଭାବେ ଅଛନ୍ତି। ଆଙ୍କ ସହିତ କୌଣସି ଆମର ଲେନଦେନ ନାହିଁ। ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଦଳ ସହିତ ଆମେ ଅନୁପ୍ରାଣିତ ହେଇଛୁ, ଆମେ ଅନୁପ୍ରାଣିତ ହେଇଛୁ। ଏବଂ ଆପଣ ଦେଖୁଥିବେ, ବିଜୁ ଛାତ୍ର ଜନତା ଦଳ ସଦାବେଳେ ଛାତ୍ରଛାତ୍ରୀଙ୍କ ସହିତ ଅଛି। ଆଜି ଆପଣ ଦେଖୁଥିବେ, ସରକାର କଥା ସେ ଯୋଉ ଭାଇ କହୁଥିଲେ, ସରକାର ଏଠି ସରକାର ସହିତ କମିଟିର କଣ ଅଛି ଆଜ୍ଞା?
ନବୀନ ନିବାସରୁ ବାହାରକୁ ବାହାରୁନାହାନ୍ତି।
ନାହିଁ, ବିଜୁ ଛାତ୍ର
ତାଙ୍କୁ କୁହନ୍ତୁ, ନବୀନ ନିବାସରୁ ବାହାରକୁ ବାହାରି ଯାଇକିରି ବିଧାନସଭା ଯିବେ।
ଆପଣ ଦେଖିବେ, ବିଗତ ଦିନରେ ହେଲ୍ପ ଡେସ୍କ ହେଇଛି, ରକ୍ତଦାନ ଶିବିର ହଉଛି, କୋଭିଡ କାର ହଉଛି ଏବଂ ବନ୍ୟାରେ ରିଲିଫ ବାଣ୍ଟୁଛନ୍ତି ଆଜି ଆମର ବିଜୁ ଛାତ୍ର କର୍ମକର୍ତ୍ତା। ଇଏ ଆଜ୍ଞା କଣ କହିବେ? ଆଙ୍କର ପାଞ୍ଚଟି ପିଲା ଅଛନ୍ତି, ଇଏ କଥା କହିବେ? ବିଜୁ ଛାତ୍ର ଜନତା ଦଳ ବିଗତ ଦିନରେ 99%
500 ହବ କିଛି। ଆମେ ଗୋଟିଏ ଛାତ୍ର ନେତା ତାଙ୍କର 500 ସମାନ। ଆମେ 500 ଦେଖୁନୁ, ଆମେ ସଂଖ୍ୟା ଦେଖୁନୁ। ଆମେ ଏଠି ସଂଖ୍ୟା ଦେଖୁନୁ, ଆମେ ଦକ୍ଷତା ଦେଖୁଛୁ। ଆମେ ସଂଖ୍ୟା ଦେଖୁନୁ, ଆମେ ଦକ୍ଷତା ଦେଖୁଛୁ।
ଆପଣ ଚୁପ୍ ବସୁଛନ୍ତି। ଗୋଟିଏ ପଟରେ ଏବିଭିପି କହୁଛି ତାଙ୍କର ଜଣେ 500 ସହିତ ସମାନ, ଏପଟେ ବିଜୁ ଛାତ୍ର ଜନତା ଦଳ କହୁଛି ତାଙ୍କ ସଂଗଠନ ବିଶାଳ। କଂଗ୍ରେସ ବା ଏନ୍ଏସ୍ୟୁଆଇ ର ସ୍ଥିତି କୋଉଠି?
ଗରଜିଲା ମେଘ ବରସେ ନାହିଁ। ଇଏ ସବୁ ଫମ୍ପା। ଇଏ ଯଦି ଛାତ୍ରମାନଙ୍କ ପାଇଁ କାମ କରିଥାନ୍ତେ, ଚିତ୍କାର କରିନଥାନ୍ତେ। ମତେ ଗୋଟିଏ କଥା କୁହନ୍ତୁ, ଇଏ କରିଛନ୍ତି? ଆମେ କହୁଛୁ ହଁ, ଯଦି କରିଛ ଉଦାହରଣ ସହିତ ଦେଖାଅ। ଏମାନେ କେବେ ହେଲେ ପିଲାମାନଙ୍କର ସ୍ୱରକୁ ଉତ୍ତୋଳନ କରିଛନ୍ତି କି? ଯୋଉ କଥା କହୁଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କର କଲେଜର ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି କଲେଜର ସମସ୍ତ କ୍ରାଇସିସଠୁ ଆରମ୍ଭ କରି କେବେ ଏମାନେ ମୁହଁ ଖୋଲାନ୍ତି? ଏମାନେ ଖାଲି ବାହାଦୁରୀ ମାରିକି କେତେବେଳେ ମିଡ଼ିଆ ଆଗରେ ଆସିଲେ, କେତେବେଳେ କହିଲେ ବଡ଼ ପାଟେ ଚିତ୍କାର କରନ୍ତି। କିନ୍ତୁ ଯଦି ପିଲାମାନଙ୍କ ହୃଦୟରେ ଯଦି କିଏ ଜାଗା ଥାଏ, ଯଦି ପିଲାମାନେ କାହାକୁ ଅନୁପ୍ରାଣିତ ହୋଇଥାନ୍ତି, ଯୋଉ ସଂଗଠନ ଲଢ଼େଇ କରିବା ଶିଖିଛି, ଯୋଉ ସଂଗଠନ ରାଜରାସ୍ତାରେ ଲଢ଼େଇ କରି ନିଜ ଶକ୍ତି ଆହରଣ କରି ଏଠି ଛାତ୍ରମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୁଏ, ସେ ସଂଗଠନକୁ ପିଲାମାନେ ସମ୍ମାନ ଦିଅନ୍ତି ଏବଂ ସେ
ସଂଗଠନ କଣ କଂଗ୍ରେସ? ସେ କଣ
ସଂଗଠନ କିଏ ଅଛି? ଆମେ କାହିଁ ଆଜ୍ଞା ଆମେ ଆମ ପିଠି ଥାପୁଡ଼ି ପାରିବୁନି। ସେମାନେ ତାଙ୍କ ପିଠି ଥାପୁଡ଼ା ଶିଖିଛନ୍ତି। ଆମେ କହିବୁ ଯେ ଲୋକମାନଙ୍କ ଉପରେ ଛାଡ଼ି ଦିଆଯାଉ।
ଆମେ ସବୁବେଳେ ଇଲେକ୍ସନକୁ ବିରୋଧ କରୁନୁ। ଆଜି ବି ମଧ୍ୟ ଇଲେକ୍ସନ ହେଲେ ଆମେ ଜିତିବୁ। ସବୁ ଓଡ଼ିଶାର 95 କଲେଜରେ ଆମେ ଜିତିବୁ। ଆଜି ଆପଣଙ୍କୁ କହୁଛୁ, ଆମ ସଂଗଠନ ଯୋଉ ଭଳିଆ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆମେ ଶୃଙ୍ଖଳା ଶିଖିଛୁ। ଛାତ୍ରମାନେ ଶୃଙ୍ଖଳିତ ଭାବରେ ସଂଗଠନ କରୁଛନ୍ତି, ସାମାଜିକ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ସବୁ ପ୍ରକାର ସାହାଯ୍ୟ ସହଯୋଗରେ ହାତ ବଢ଼େଇଛନ୍ତି। ଏହା ହେଉଛି ଆମ ମୁଖ୍ୟ ଉଦ୍ଦେଶ୍ୟ। କ୍ୟାମ୍ପସକୁ ଶୈକ୍ଷିକ ବାତାବରଣ ଫେରାଇବୁ ଆଉ କେମିତି ରିସର୍ଚ୍ଚ ଆଗକୁ ହବ, ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହବ, ସେଥିପ୍ରତି ମଧ୍ୟ ଆଗକୁ।